ଭୁତୁମୁଣ୍ଡାଇ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୁତୁମୁଣ୍ଡାଇ ସ୍ଥିତ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ନିକଟରେ ପଞ୍ଚାୟତ ସ୍ତରୀୟ ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯକ୍ରମ ଆଜି ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଭୁତୁମୁଣ୍ଡାଇ ସରପଞ୍ଚ ରୋହିତ ଜେନାଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମସ୍ତ ବିକାଶ ଦିଗରେ ଆଲୋଚନା କରାଯିବା ସହିତ ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାଗୁଡ଼ିକୁ ନେଇ ଲୋକଙ୍କୁ ସଚେତନତା କରାଯାଇଥିଲା। ଏହି ଅବସରରେ ଏକ ପୁସ୍ତିକା ଉନ୍ମୋଚନ ହୋଇଥିଲା। ଏଥିରେ କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଦ୍ୱାରା ଲୋକେ କିଭଳି ସୁବିଧା ପାଇପାରୁଛନ୍ତି, ସେ ବିଷୟରେ ଲୋକଙ୍କୁ ସଚେତନତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ ପ୍ରସାଦ ସ୍ୱାଇଁ, ନୂଆଗଡ଼ ପଞ୍ଚାୟତ ସରପଞ୍ଚ ଦେବେନ୍ଦ୍ର ରାଉତଙ୍କ ସମେତ ବହୁ ଜନପ୍ରତିନିଧି, ମିଶନ ଶକ୍ତିର ମହିଳା, ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜନସାଧାରଣମାନେ ଯୋଗ ଦେଇଥିଲେ। ପାଲା, ଦାସକାଠିଆ, ଓଡ଼ିଶୀ ନୃତ୍ୟ ସହ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯକ୍ରମ ପରିବେଷଣ ହୋଇଥିଲା। ଏହି ଅବସରରେ ଯୋଗ ଦେଇଥିବା ଅତିଥିମାନେ ବିଭିନ୍ନ ସେବା ସମ୍ପର୍କରେ ଆଲୋକପାତ କରିଥିବା ବେଳେ ଭୁତୁମୁଣ୍ଡାଇ ପଞ୍ଚାୟତର ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଆମ ଓଡିଶା ନବୀନ ଓଡିଶା କାର୍ଯକ୍ରମର ଉଦଯାପନୀ ଉତ୍ସବରେ ଭୁତୁମୁଣ୍ଡାଇ ପଞ୍ଚାୟତର ବହୁ ପୁରୁଷ ଓ ମହିଳାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନିଶ୍ଚିତ ସଫଳ ହେବ, କାହିଁକି ନା ଆମର ଯିଏ 4.5 କୋଟି ଓଡ଼ିଆଙ୍କ ହୃଦୟରେ ବସିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ତୃଣମୂଳ ସ୍ତରରୁ ଯେଉଁ ସବୁ ଯୋଜନା ଗୁଡ଼ିକ କରିଛନ୍ତି ତାହା ଲୋକାଭିମୁଖୀ। ତେଣୁକରି ଯୋଜନା ନିଶ୍ଚିତ ସଫଳ ହେବ, କାହିଁକି ନା ବିଶେଷ କରି ମହିଳା ଆରମ୍ଭ କରି ଯେତେ ରହିଲେ ସବୁ ତଳ ସ୍ତରରେ ଯେଉଁମାନେ ରହିଲେ, ତୃଣମୂଳ ସ୍ତରରେ ଯେଉଁମାନେ ସବୁ ଗରିବ ଲୋକଙ୍କର ଯିଏ ହୃଦୟର କଥା ବୁଝିପାରୁଛନ୍ତି, ତାଙ୍କ ପ୍ରୋଗ୍ରାମ କାହିଁ ସକ୍ସେସ୍ ହେବନି? ନିଶ୍ଚିତ ସକ୍ସେସ୍ ହେବ।
ତାହେଲେ ଆଜି କାର୍ଯ୍ୟକ୍ରମରେ ସବୁ ଯୋଗ ଦେଇଥିଲେ ଆଉ କେମିତି ରହିଲା?
ଆଜି କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଲା। ଯେହେତୁ ଆମେ ଦୀର୍ଘ ଗୋଟିଏ ସପ୍ତାହ ହେଲା ଏ କାର୍ଯ୍ୟକ୍ରମଟାକୁ କେମିତି ସଫଳ କରିବୁ, ସେଥିପାଇଁ ଗୋଟେ ବହୁତ ପରିଶ୍ରମ ବି ହେଇଛି। ମୋର ସାଥିମାନେ ଯେଉଁମାନେ ଥିଲେ ସେମାନଙ୍କର ବହୁତ ସହଯୋଗ ରହିଛି ଏବଂ ଯାହା ହଉ ମୋ ନିମନ୍ତ୍ରଣ ରକ୍ଷା କରି ମୋର ସରପଞ୍ଚ ଭାଇମାନେ ବି ଯୋଗ ଦେଇଥିଲେ। ଆମର ଆସିବାର ମ୍ୟାଡ଼ାମ୍ ସେ ବି ତାଙ୍କୁ ଆସିଥିଲେ, ଆମର ସେ ନିମନ୍ତ୍ରିତ ଅତିଥି ଥିଲେ ଏଠି। ଆଉ ଆମର ଦୁଇଟା ଜୋନ୍ର ଜିଲ୍ଲା ପରିଷଦ ବି ଆସିଥିଲେ। ତେଣୁକରି ଆଉ ସମସ୍ତ ଜନସାଧାରଣ, ଯେହେତୁ ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ବି ଧନ୍ୟବାଦ ଦେବି, ସେ ଏ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ।
ନୀନାରାୟଣ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି। ଭୁତୁମୁଣ୍ଡାଇ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ଆମ ଓଡିଶା ନବୀନ ଓଡିଶାର ସଚେତନତା ଶିବିର, ଏଥିରେ ସଭାପତି କରୁଛନ୍ତି ଏ ପଞ୍ଚାୟତର ସରପଞ୍ଚ ରୋହିତ କୁମାର ଜେନା ମହୋଦୟ। ମଞ୍ଚାସୀନ ଅଛନ୍ତି ଆମର ବିଡିଓ ଏବଂ ଦୁଇ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ। ଆଜି ସଚେତନତା ଶିବିର ଅନୁଷ୍ଠିତ ହେଉଛି। ସରକାରଙ୍କର ଯେଉଁ ସବୁ ଯୋଜନା, ତାହା କିପରି ସୁଚାରୁ ରୂପେ ଲୋକମାନେ ପାଇପାରୁଛନ୍ତି କି ନାହିଁ, ସେଥିପାଇଁ ଏ ପ୍ରୋଗ୍ରାମ। ସେଥିରେ ସମସ୍ତ ମା ମାଉସୀ, ଏସ୍ଏଚଜି ମହିଳା ଏବଂ ସମସ୍ତ ଜନସାଧାରଣ ଯୋଗ ଦେଇଛନ୍ତି। ସେ ବିଷୟରେ ଆଲୋଚନା ହେଉଛି ପାଲା ମାଧ୍ୟମରେ ଏବଂ ଦାସକାଠିଆ ମାଧ୍ୟମରେ, ଭଜନ ମଣ୍ଡଳୀ ମାଧ୍ୟମରେ ତାହା ଅବଗତ କରାଯାଉଛି ସମସ୍ତ ଲୋକଙ୍କୁ। ଏବଂ ଭତ୍ତା ଆମର ଡବଲ ହୋଇଛି, ଯାହାଫଳରେ 500ରୁ 1000 ହେଉଛି। ଯେଉଁମାନେ 700 900 ପାଉଥିଲେ, ସେମାନେ 1400 ପାଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ସେ ଆମେ ଭାବୁଛୁ ସେ ଆଉଥରେ ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀ ହଉ, ସେଥିପାଇଁ ମା ମାଉସୀମାନେ ମଧ୍ୟ ଉତ୍ସାହ ଅଛନ୍ତି। ଆମେ ମଧ୍ୟ ତାଙ୍କୁ ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଉଥରେ ମୁଖ୍ୟମନ୍ତ୍ରୀ କରିବୁ ଏବଂ ଆମର ବିଧାୟକ ଯିଏ ରହିଲେ, ତାଙ୍କୁ ମଧ୍ୟ ଦ୍ୱିତୀୟ ଥର ପାଇଁ ନିଶ୍ଚିତ ବିଧାୟକ କରିବୁ ବୋଲି